Students, today we have to discuss a new topic, that is electromagnetic induction. Okay, ଆଚ୍ଛା, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ଆଚ୍ଛା, ଆମେ କ'ଣ କରିଥିଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ? Magnetic effect of electric current ପଢ଼ିଥିଲେ, ଆଉ ଆଜି ପଢ଼ିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ଓକେ, ଆଚ୍ଛା, ତା ପୂର୍ବରୁ ଟିକେ ଡିସ୍କସନ୍ସ କରିବା। ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍। ଓକେ, ଆଚ୍ଛା, magnetic effect of electric current ରେ ଆମେ ଜାଣିଲେ when conductor carrying current, magnetic field development around it. ଯେତେବେଳେ ଗୋଟେ କଣ୍ଡକ୍ଟର କରେଣ୍ଟ କ୍ୟାରି କରୁଛି, ତାର ଚାରିପଟେ ମ୍ୟାଗ୍ନେଟିକ ଫିଲ୍ଡ ଡେଭଲପମେଣ୍ଟ ହେଉଛି। ତାହେଲେ ମ୍ୟାଗ୍ନେଟିକ ଫିଲ୍ଡ ଡେଭଲପମେଣ୍ଟ ହେଲା means that is magnetic effect of electric current ଆମେ କହିଲେ। ସେ କନସେପ୍ଟକୁ କହିଲେ magnetic effect of electric current. Okay, magnetic effect of electric current. ତାହେଲେ ଯେତେବେଳେ ମ୍ୟାଗ୍ନେଟ ଇଲେକ୍ଟ୍ରିସିଟି ଗୋଟେ କରେଣ୍ଟ ପାସ୍ କଲା ଗୋଟେ କଣ୍ଡକ୍ଟରରେ, ମ୍ୟାଗ୍ନେଟିକ ଫିଲ୍ଡ ଡେଭଲପମେଣ୍ଟ ହେଲା। ତାହେଲେ କିଏ ଡେଭଲପମେଣ୍ଟ ହେଲା? Magnetic field. ତାହେଲେ କିଏ ଫାଷ୍ଟ ଯିଏ ସେ ଡେଭଲପମେଣ୍ଟ ହେଉଛି। ତାହେଲେ magnetic effect of electric current means magnetic effect development ହେଉଛି। ଓକେ, କୋଉଠୁ ଡେଭଲପମେଣ୍ଟ ହେଉଛି? Due to current, current flow ହେଲା, that is concept ହେଲା magnetic effect of electric current. ତାହେଲେ କରେଣ୍ଟ ପାସ୍ କରିବା ଯୋଗୁରୁ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ୍ ହେଲା, magnetic effect of electric current ସରିଲା। ଆଚ୍ଛା, ହିଅର ତାହେଲେ ଏଠି କ'ଣ ଅଛି? Electromagnetic induction. Electromagnetic induction. ଆଚ୍ଛା, ଫାଷ୍ଟ କିଏ ଅଛି? ଇଲେକ୍ଟ୍ରୋ। ଇଲେକ୍ଟ୍ରୋ ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଉଛି। ଓକେ, ଆଚ୍ଛା, ଇଲେକ୍ଟ୍ରିସିଟି କାହା ଯୋଗୁ? ଯିଏ ଆଗ ସେ ପ୍ରଡ୍ୟୁସ ହେଉଛି। ସେଠି magnetic effect of electric current, magnetic ଆଗ ଥିଲା, ମ୍ୟାଗ୍ନେଟିକ ଫିଲ୍ଡ ପ୍ରଡ୍ୟୁସ ହେଉଥିଲା କାହା ଯୋଗୁରୁ? ଇଲେକ୍ଟ୍ରିକ କରେଣ୍ଟ ଯୋଗୁରୁ। ଏଠି electromagnetic induction, that is electricity produce ହେଉଛି ଡ୍ୟୁ ଟୁ ମ୍ୟାଗ୍ନେଟିଜିମ୍ ବା ଡ୍ୟୁ ଟୁ ମ୍ୟାଗ୍ନେଟିକ ଇଫେକ୍ଟ। ତାହେଲେ ମ୍ୟାଗ୍ନେଟିକ ଇଫେକ୍ଟ ଯୋଗୁରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଉଛି, that is electromagnetic induction. Okay, ତାହେଲେ ମ୍ୟାଗ୍ନେଟିଜିମ୍ ଯୋଗୁରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା, ଆମେ ତାକୁ କହିବା electromagnetic induction. Okay, magnetic effect ଥିଲା, ମ୍ୟାଗ୍ନେଟିକ ଇଫେକ୍ଟ ଗୋଟେ କଣ୍ଡକ୍ଟରରେ ପଡ଼ିଲା, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା। କିଏ ପ୍ରଡ୍ୟୁସ ହେଲା? ଯିଏ ଆଗ। ତାହେଲେ electromagnetic induction means electricity produce ହେଲା ଡ୍ୟୁ ଟୁ ମ୍ୟାଗ୍ନେଟିଜିମ୍। ତାହେଲେ ମ୍ୟାଗ୍ନେଟିଜିମ୍ ଯୋଗୁରୁ ଯଦି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା, ପ୍ରଡ୍ୟୁସ ଯିଏ ହେଲା, that is electromagnetic induction. Okay, electricity ଯୋଗୁରୁ ମ୍ୟାଗ୍ନେଟିଜିମ୍ ପ୍ରଡ୍ୟୁସ ହେଲା, କରେଣ୍ଟ ପାସ୍ କରିବା ଯୋଗୁରୁ ମ୍ୟାଗ୍ନେଟିକ ଫିଲ୍ଡ କ୍ରିଏଟ୍ ହେଲା। ତାହେଲେ ଇଲେକ୍ଟ୍ରିସିଟି ଯୋଗୁରୁ ମ୍ୟାଗ୍ନେଟିଜିମ୍ ପ୍ରଡ୍ୟୁସ ହେଲା ବା ମ୍ୟାଗ୍ନେଟିକ ଫିଲ୍ଡ ପ୍ରଡ୍ୟୁସ ହେଲା, ଆମେ ସେ କନସେପ୍ଟକୁ କହିବା magnetic effect of electric current. Okay, magnetic effect of electric current ଆମର ସରିଛି। କରେଣ୍ଟ ପାସ୍ କଲା, ମ୍ୟାଗ୍ନେଟିକ ଫିଲ୍ଡ ଡେଭଲପମେଣ୍ଟ କଲା, that is magnetic effect of electric current. କିନ୍ତୁ ଏଠି ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ପଢିବା। ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ କ'ଣ ନା ମ୍ୟାଗ୍ନେଟିଜିମ୍ ରୁ ଇଲେକ୍ଟ୍ରିସିଟି। ଓକେ, ତାହେଲେ ପ୍ରଡ୍ୟୁସ କିଏ ହେଉଛି ନା ଇଲେକ୍ଟ୍ରିସିଟି। କାହା ଯୋଗୁରୁ? ମ୍ୟାଗ୍ନେଟିକ ଇଫେକ୍ଟ ଯୋଗୁରୁ। ତାହେଲେ ମ୍ୟାଗ୍ନେଟିକ ଇଫେକ୍ଟ ଯୋଗୁରୁ ଯୋଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା, ଯୋଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ, ଆମେ ତାକୁ କହିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ। ଓକେ, ଆଚ୍ଛା ଚାଲ, ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନର କନସେପ୍ଟ ଫାଷ୍ଟ କିଏ ଦେଇଥିଲେ ନା ଫାରାଡେ। ଓକେ, ଫାରାଡେ ଲ କୁ ବେସ୍ କରି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ଚାପ୍ଟର। ଓକେ, ଆଚ୍ଛା, ଫାରାଡେ ଫାଷ୍ଟ କ'ଣ କଲେ? ଆଚ୍ଛା, ଫାରାଡେ କ'ଣ କଲେ ନା ଗୋଟେ କଏଲ ଆଣିଲେ। ଫାଷ୍ଟ ଗୋଟେ ସଫ୍ଟ ଆଇରନ୍ କୋର ଆଣିଲେ। ଓକେ, ଗୋଟେ କୋମଳ ଲୁହା, ସଫ୍ଟ ଆଇରନ୍ କୋର। ଓକେ, କନସେପ୍ଟ ବୁଝିବା। ସଫ୍ଟ ଆଇରନ୍ କୋର ଆଣିଲେ। ଆଚ୍ଛା, ୱାନ୍ ସାଇଡରେ ସେ କ'ଣ କଲେ? ଗୋଟେ କଏଲ କପର ୱାୟାରକୁ ବାଉଣ୍ଡ କରି, ଏଟା ହେଲା ସଫ୍ଟ ଆଇରନ୍ କୋର। ଆନାଦର ଏଣ୍ଡରେ ବି ଗୋଟେ କପର ୱାୟାରକୁ ବାଉଣ୍ଡ କଲେ। ଆନାଦର ଏଣ୍ଡରେ ଗୋଟେ ଗ୍ୟାଲଭାନୋମିଟର ଲଗେଇଲେ, ଆଉ this side ଏଣ୍ଡରେ ଗୋଟେ ବ୍ୟାଟେରୀକୁ ଲଗେଇଲେ, ପଜିଟିଭ, ନେଗେଟିଭ, ଆଉ ଏଠି ରଖିଲେ ସୁଇଚ ଏସ୍। ଓକେ, ଆଚ୍ଛା, ତାହେଲେ ଫ୍ୟାରାଡେ ଏକ୍ସପେରିମେଣ୍ଟ କଲେ ଫାର୍ଷ୍ଟ ଏକ୍ସପେରିମେଣ୍ଟରେ ଫ୍ୟାରାଡେ କ'ଣ କଲେ? ଗୋଟେ ସଫ୍ଟ ଆଇରନ୍ କୋରକୁ ଆଣିଲେ, କୋମଳ ଲୁହା। ସଫ୍ଟ ଆଇରନ୍ କୋରର କାମ କ'ଣ ନା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସକୁ ସେ ଆଟ୍ରାକ୍ସନ କରିବ ନିଜ ଆଡ଼କୁ କହିଲେ। ଓକେ, ତାହେଲେ magnetic lines of force attracted, maximum magnetic lines of force attracted towards it. ତାହେଲେ soft iron core maximum magnetic lines of ଫୋର୍ସକୁ ନିଜ ଆଡ଼କୁ ଆଟ୍ରାକ୍ସନ କରେ। ତେଣୁ ସେ ଗୋଟେ ଫ୍ୟାରାଡେ ଗୋଟେ ସଫ୍ଟ ଆଇରନ୍ କୋରକୁ ନେଲେ, ଗୋଟେ ପଟେ ଗୋଟେ କପର ୱାୟାରକୁ ଗୁଡ଼େଇ ଗୋଟେ କଏଲ୍ ତିଆରି କଲେ, ନେକ୍ସଟ ଏଣ୍ଡରେ ବି ଆନାଦର କଏଲ୍ଟେ ତିଆରି କଲେ। ଓକେ, ଆଚ୍ଛା, ଏ କଏଲ୍ରେ କ'ଣ କଲେ? ଗୋଟେ ବ୍ୟାଟେରୀ ସହିତ ଗୋଟେ ସୁଇଚକୁ ଲଗେଇଲେ ଆଉ ଏଠି ଗ୍ୟାଲଭାନୋମିଟରକୁ କନେକ୍ଟ କଲେ। ଓକେ, ଆଚ୍ଛା, galvanometer has no reading. ଏବେ ଗାଲଭାନୋମିଟର କିଛି ରିଡିଂ ଦେଖୁ ନାହିଁ, ହେଲା। Now to press the key K or switch S. ଆମେ ବର୍ତ୍ତମାନ କ'ଣ କରିବା? ଆକୁ ପ୍ରେସ୍ କରିଦେବା। ପ୍ରେସ୍ କଲେ କନେକ୍ଟ ହେଇଗଲା ସୁଇଚ୍। ଓକେ, ଆଚ୍ଛା, ସୁଇଚ୍ ଯେତେବେଳେ ଅନ୍ ହେଇଗଲା, ତାହେଲେ current flowing through the coil. କରେଣ୍ଟରେ current flow କଲା କାହା ଭିତରେ? କଏଲ୍ ଭିତରେ, ଏ କଏଲ୍ ଭିତରେ। ଆଚ୍ଛା, current flowing through the coil. When current flowing through the coil, magnetic field development around it. ଆମେ ଜାଣିଛେ wire carrying current, magnetic field development around it. ଆଚ୍ଛା, ଯଦି ବ୍ୟାଟେରୀ ଦ୍ୱାରା ଏ କଏଲରେ କରେଣ୍ଟ ପାସ୍ କଲା, ତାହେଲେ ତା ଚାରିପଟେ କ'ଣ କ୍ରିଏଟ୍ ହେଲା? Magnetic field. Okay, ତା ଚାରିପଟେ କ'ଣ କ୍ରିଏଟ୍ ହେଲା? Magnetic field. This magnetic field penetrate that coil. A magnetic field A coil କୁ penetrate କଲା ବା ଏ coil ଆଡକୁ attraction ହେଇକି ଆସିଲା due to ଆମେ soft iron core ନେଇଛେ, କୋମଳ ଲୁହା ନେଇଛେ, attraction କରିବ magnetic lines of force କୁ। ଓକେ, ଆଚ୍ଛା, ତାହେଲେ ୟାର ଦେହରେ ଯୋଉ magnetic field create ହେଲା, ତାହେଲେ ସେ magnetic field ୟାକୁ penetrate କଲା। ଓକେ, ଆଚ୍ଛା, ବଟ୍ ଫାର୍ଷ୍ଟ କେସ୍ ଆମେ ଦେଖିବା, ତାହେଲେ ଯେତେବେଳେ ଆ ଦେହରେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା ଆଉ ୟାକୁ ପେନେଟ୍ରେଟ୍ କଲା, no deflection of the galvanometer. ଗାଲଭାନୋମିଟରରେ କିଛି ଡିଫ୍ଲେକ୍ସନ ଦେଖେଇଲା ନାହିଁ। That is the important thing of electromagnetic induction. Magnetic field ପଡ଼ିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ୟା ଉପରେ ପେନେଟ୍ରେଟ୍ କଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଏକ୍ସପେରିଏନ୍ସ ହେଲା ବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ଆ ଉପରେ ପଡ଼ିଲା, but galvanometer has no reading. Galvanometer ଏଥିରେ କିଛି ରିଡିଂ ଦେଖେଇଲା ନାହିଁ। It means current does not flowing. ୟା ଭିତରେ କରେଣ୍ଟ ଫ୍ଲୋ ହେଲାନି। କିନ୍ତୁ ଆମେ ଜାଣିଛେ ଯେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ଯେତେବେଳେ ୟା ଉପରେ ପଡ଼ିବ ବା କଏଲ ଉପରେ ପଡ଼ିବ ବା ଏନି କଣ୍ଡକ୍ଟର ଉପରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ପଡ଼ିଲା ବା ଏନି କଣ୍ଡକ୍ଟର ଉପରେ magnetic lines of force experience ହେଲା, ତାହେଲେ current flowing through the conductor. ସେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହବା କଥା, ବଟ୍ କରେଣ୍ଟ ଫ୍ଲୋ ହଉନି। Why? କାହିଁକି ନା ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ଆଦେହରେ କ୍ରିଏଟ୍ ହେଲା, ଏଠି ପଡ଼ିଲା, ତାହେଲେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ଯେତେବେଳେ ଆ ଉପରେ ପଡ଼ିଲା, କରେଣ୍ଟ ଫ୍ଲୋ ହେଲାନି। ଫ୍ୟାରାଡେ ସକ୍ଡ ହେଲେ, କହିଲେ ଏତେ ପରିଶ୍ରମର ଫଳ ଲାଷ୍ଟକୁ କିଛି ବାହାରିଲାନି। ତାହେଲେ ଫ୍ୟାରାଡେସ୍ ପ୍ରେଜେନ୍ସ ଅଫ ମାଇଣ୍ଡକୁ ୟୁଜ୍ କଲେ ଆଉ ଏଠି ସୁଇଚକୁ ଅନ୍ ଅଫ୍ କଲେ। Okay, on off, on off, on off. When switch is on off, then current flowing this coil is uncertain. Uncertain ହେଲା, କରେଣ୍ଟ ବି ଅନ୍ ଅଫ୍ ହେଲା, କରେଣ୍ଟ ଫ୍ଲୋ ହେଲାନି, ଫ୍ଲୋ ହେଲା, ଫ୍ଲୋ ହେଲାନି, ଫ୍ଲୋ ହେଲା, ବାରମ୍ବାର ଅଫ୍ ଆଣ୍ଡ ଡାଉନ୍ ହେଲା। ଓକେ, ଆଚ୍ଛା, କରେଣ୍ଟ ଯେତେବେଳେ ଫ୍ଲୋ ହବା ବାରମ୍ବାର ବନ୍ଦ ହେଲା, ଚାଲିଲା, ବନ୍ଦ ହେଲା, ଚାଲିଲା, so that magnetic lines of force also ବନ୍ଦ ହେଲା। ପୁଣି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ଚାଲିଲା, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ବନ୍ଦ ହେଲା, କ୍ରିଏଟ୍ ହେଲା, ବନ୍ଦ ହେଲା, କ୍ରିଏଟ୍ ହେଲା। ଓକେ, ତାହେଲେ ୟା ପରେ ଯୋଉ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ପଡୁଥିଲା, ସୁଇଚକୁ ବାରମ୍ବାର ଅନ୍ ଅଫ୍ କରିବା ଦ୍ୱାରା ୟା ଦେହରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସର ଚେଞ୍ଜେସ୍ ଦେଖାଗଲା। ପୁଣି ପଡିଲା, ପୁଣି ପଡିଲାନି, ପୁଣି ପଡିଲା, ପୁଣି ପଡିଲାନି। ୟା ଦେହରେ ଯେତେବେଳେ କରେଣ୍ଟ ପାସ୍ କରୁଛି, ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ଆ ପାଖକୁ ଆସୁଛି। କରେଣ୍ଟ ଯେତେବେଳେ ବନ୍ଦ କରିଦେଲେ, କରେଣ୍ଟ ବନ୍ଦ, ମ୍ୟାଗ୍ନେଟିକ୍ ଫିଲ୍ଡ ବନ୍ଦ, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ବନ୍ଦ। ୟା ଉପରେ ବି ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ପଡ଼ିବା ବନ୍ଦ ହେଲା। ଓକେ, ତାହେଲେ ବାରମ୍ବାର ସୁଇଚକୁ ଅନ୍ ଅଫ୍ କରିବା ଦ୍ୱାରା ଦେଖିଲେ galvanometer has deflection. Okay, galvanometer has deflection. ଗାଲଭାନୋମିଟରର ଡିଫ୍ଲେକ୍ସନ ଦେଖେଇଲା। ଓକେ, ତାହେଲେ ଯେତେବେଳେ ସର୍କିଟରେ, ଓକେ, ଯେତେବେଳେ ସର୍କିଟରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସର ଚେଞ୍ଜେସ୍ ଦେଖାଗଲା, ସେତେବେଳେ ଗାଲଭାନୋମିଟର ଡିଫ୍ଲେକ୍ସନ ଦେଖେଇଲା। ସୋ that ଯେତେବେଳେ ଗୋଟେ ସର୍କିଟରେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ବା ମ୍ୟାଗ୍ନେଟିକ୍ ଫିଲ୍ଡର ଚେଞ୍ଜେସ୍ ହବ, that's why current flowing through the conductor. ତା ଯୋଗୁରୁ କରେଣ୍ଟ ପାସ୍ କରିବ। ଓକେ, ତାହେଲେ ସୋ that Faraday ଲାଷ୍ଟକୁ ଏକ୍ସପେରିମେଣ୍ଟ କରି ଅନୁଭୂତ ହେଲେ ଯେ ବା ଜାଣିଲେ ଯେ when magnetic lines of force changes in the circuit, ଯେତେବେଳେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ସର୍କିଟରେ ଚେଞ୍ଜ ହବ, ସେତେବେଳେ current flowing through the conductor, କଣ୍ଡକ୍ଟରରେ current pass କରିବ। Direct magnetic lines of force ପକେଇଲେ କରେଣ୍ଟ ପାସ୍ କରିବନି। When magnetic lines of force changes, ଯେତେବେଳେ ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ ଫୋର୍ସ ବାରମ୍ବାର ଚେଞ୍ଜ ହବ, ସେତେବେଳେ current flowing through the conductor, କଣ୍ଡକ୍ଟରରେ current pass କରିବ। ଓକେ, ଆଚ୍ଛା, ପୁଣି ଏଠି number of magnetic lines of force create ହେଉଛି, କିଛି ମ୍ୟାଗ୍ନେଟିକ୍ ଫୋର୍ସ ଲାଇନ୍ସ ଅଫ force ଯାଉଛି ହେରି ଆଉ maximum magnetic lines of force attraction ହେଇକି ୟା ପାଖକୁ ଆସୁଛି। ଓକେ, ଆଚ୍ଛା, ୟା ସହିତ କିଛି magnetic lines of force join ହେଉଛି, ୟା ସହିତ, ୟା ସହିତ, ୟା ସହିତ, ସମସ୍ତଙ୍କ ସହିତ ସମାନ magnetic lines of force join ହଉନି।
ଓକେ, ଆଚ୍ଛା, ତାହେଲେ ଏ ଏରିଆରେ ଆସିକି ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ପଡୁଛି। ତାହେଲେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ କ'ଣ ହବ ନା ଏରିଆ ନେଇକି କରେଣ୍ଟ ସୃଷ୍ଟି କରିବ। ଯେତେ number magnetic lines of force total କଏଲରେ linked ହେବେ, ସେତେ high amount of current pass କରିବ। ଯେତେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସର ନମ୍ବର କମିଯିବ, ସେତେ କରେଣ୍ଟ ବି ଲୋ ହବ। ଓକେ, ଆଚ୍ଛା, so that magnetic flux ହଉଛି phi, so that magnetic flux is equal to magnetic field into area of cross section of coil. Okay, ତାହେଲେ phi is equal to B into A. Okay, ତାହେଲେ magnetic flux is equal to magnetic field into area of cross section of the coil. Coil ର ଏରିଆ ଯୋଉ ଅନୁଯାୟୀ ହବ, ସେଇ ହିସାବରେ ମ୍ୟାଗ୍ନେଟିକ, ଯୋଉ ହିସାବରେ କଏଲ ର ଏରିଆ, ସେଇ ଯଦି ସେଇ ହିସାବରେ magnetic lines of force linked ହେଲା, ତାହେଲେ ସେଇ ହିସାବରେ ତାର କରେଣ୍ଟ ହବ। ଓକେ, ତାହେଲେ ମ୍ୟାଗ୍ନେଟିକ ଫ୍ଲକ୍ସ କଏଲର ଏରିଆ ଉପରେ ଡିପେଣ୍ଡ କରିବ। କଏଲର ଏରିଆ ଯଦି ମ୍ୟାକ୍ସିମମ୍ ହବ, maximum magnetic lines of force linked ହବ, ଆଉ maximum magnetic lines of force linked ହେଲେ maximum amount of current pass କରିବ। Okay, that is the Faraday's first experiment. ତାହେଲେ ଫ୍ୟାରାଡେ ଫାର୍ଷ୍ଟ ଏକ୍ସପେରିମେଣ୍ଟ କଲେ, when current flowing through a conductor, magnetic field develop, then this magnetic field, when this magnetic field linked with another coil, then current flowing through that coil. Okay, so that when magnetic lines of force linked with a coil and changes, then current flowing through the coil. ଯେତେବେଳେ ଗୋଟେ କଏଲ ଉପରେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ପଡ଼ିବ ଆଉ ସେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ବାରମ୍ବାର ଚେଞ୍ଜ ହେଉଥିବ, ଦେନ୍ କଏଲରେ କରେଣ୍ଟ ପାସ୍ କରିବ। Okay, that is the electromagnetic induction. ଆଚ୍ଛା, ସେକେଣ୍ଡ ଏକ୍ସପେରିମେଣ୍ଟ ବର୍ତ୍ତମାନ କଲେ। ତାହେଲେ ଏଠି question arises, that is current to current, current create current, current pass କରିଲେ magnetic field create ହେଲା, magnetic field ଉପରେ ପଡିଲା ବା induced ହେଲା, magnetic field induced ହେଲା, current pass କଲା। Okay, that is a current ର ନାଁ ଆମେ କଣ ଦେଲେ? Induced current, that is IC. ତାହେଲେ କରେଣ୍ଟ ଯୋଗୁରୁ କରେଣ୍ଟ ପାସ୍ କଲା। Okay, then Faraday second experiment କଲେ। ଆଚ୍ଛା, ଫ୍ୟାରାଡେ କଣ କଲେ ନା ଗୋଟେ କଏଲ ଆଣିଲେ। ଓକେ, ଆଉ ସେଥିରେ ଗୋଟେ ଗ୍ୟାଲଭାନୋମିଟରକୁ ଲଗେଇଲେ। ଓକେ, ଆଚ୍ଛା, ଏଠି ଗୋଟେ ମ୍ୟାଗ୍ନେଟକୁ ରଖିଲେ। ମ୍ୟାଗ୍ନେଟ ଏଟା ହେଲା ସାଉଥ ପୋଲ, ଏଟା ହେଲା ନର୍ଥ ପୋଲ। ଓକେ, କରେଣ୍ଟରୁ କରେଣ୍ଟ ବାହାରିଲା, ଫାଇଦା କଣ? ଆମେ ମ୍ୟାଗ୍ନେଟରୁ କରେଣ୍ଟ ବାହାର କରିବା ବା ମ୍ୟାଗ୍ନେଟିକ ଫିଲ୍ଡରୁ କରେଣ୍ଟ ବାହାର କରିବା। ଏଠି କରେଣ୍ଟ ଫ୍ଲୋ ହେଲା, magnet lines of force create ହେଲା, ୟାକୁ ମ୍ୟାଗ୍ନେଟ ଲାଇନ୍ସ ଅଫ ଫୋର୍ସ ୟାକୁ ପେନେଟ୍ରେଟ କଲା, ସୋ that current pass କଲା, କରେଣ୍ଟରୁ କରେଣ୍ଟ। ବର୍ତ୍ତମାନ ଆମେ ବ୍ୟାଟେରୀକୁ ଟୋଟାଲ ହଟେଇ ଦେବା, ବ୍ୟାଟେରୀକୁ ରିମୁଭ କରିଦେବା। ଆଚ୍ଛା, now when coil placed near to magnet, ଯେତେବେଳେ କଏଲଟା ମ୍ୟାଗ୍ନେଟର ପାଖାପାଖି ଯିବ, ଆଚ୍ଛା, ସେଠି ଆମେ କଣ କରିବା? That is magnetic lines of force linked ହେବ। ଓକେ, ଆଚ୍ଛା, ତାହେଲେ magnetic lines of force north pole ରୁ ବାହାରିଲା, କଏଲକୁ ପେନେଟ୍ରେଟ କଲା। ଓକେ, ଆଚ୍ଛା, when magnetic lines of force is linked with the coil, then circuit does not change. ଯେତେବେଳେ magnetic lines of force coil ସହିତ ଲିଙ୍କଡ ହେଲା, ସର୍କିଟ ଚେଞ୍ଜ ହେଲା ନାହିଁ। ଆଚ୍ଛା, ଯେବେ ଆମେ କଣ କରିବା ନା then magnet near to coil, then magnet କୁ ଆମେ କଏଲର ପାଖକୁ ନେଇଯିବା। ଓକେ, ଆଚ୍ଛା, ମ୍ୟାଗ୍ନେଟ ଯେତେବେଳେ କଏଲର ପାଖକୁ ନେଲେ, that is magnetic lines of force maximum ହେଲା, ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ବଢିଗଲା। With changes in the magnetic lines of force, magnetic lines of force change ହେଲା। ତାହେଲେ ଆମେ ଜାଣିଛେ ଯେତେବେଳେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ କଏଲରେ ଲିଙ୍କଡ ହେଇକି ଚେଞ୍ଜ ହେବ, ସେତେବେଳେ current flowing through the conductor, କଣ୍ଡକ୍ଟରରେ current pass କରିବ ବା କଏଲରେ କରେଣ୍ଟ ପାସ୍ କରିବ। So magnet near to coil, କଏଲର ପାଖାପାଖି ମ୍ୟାଗ୍ନେଟକୁ ନିଅ। ଏବେ କଣ ହବ ନା ମ୍ୟାଗ୍ନେଟକୁ ଆମେ କଏଲର ପାଖାପାଖି ଆଣିବା, ତାହେଲେ more penetrate coil, coil more penetrate ହବ, maximum magnetic lines of force ବା maximum magnetic flux linked with the coil, କଏଲରେ maximum magnetic lines of force or maximum flux link ହବ। କଏଲ ଯେତେବେଳେ ମ୍ୟାକ୍ସିମମ୍ ମ୍ୟାଗ୍ନେଟିକ ଫ୍ଲକ୍ସ ଲିଙ୍କଡ ହବ ଆଉ ଚେଞ୍ଜେସ୍ ହବ, ଏଠି ଥିଲା, ଆମେ ପାଖକୁ ନେଲେ, ଓକେ, ତାହେଲେ ଚେଞ୍ଜେସ୍ ହେଲା, then galvanometer is in reading, galvanometer reading ଦେଖେଇଲା, ଗାଲଭାନୋମିଟର ରିଡିଂ ଦେଖେଇଲା, ତାହେଲେ galvanometer is in reading, ତାହେଲେ ଗାଲଭାନୋମିଟର ରିଡିଂ ଦେଖେଇଲା means current flowing through the coil or current flowing through the circuit, circuit ରେ କରେଣ୍ଟ ଫ୍ଲୋ ହେଲା। ଓକେ, ତାହେଲେ this indicates that, ତା ଯାହା ଏହା ଇଣ୍ଡିକେଟ କରୁଛି ଯେ when magnetic flux or conclusion of Faraday's law gives, Faraday conclusion ଆମକୁ ଦଉଛି ବା Faraday law ର conclusion ଆମକୁ ଦଉଛି କଣ? That is, when magnetic lines of force or magnetic flux Changes, then current flowing through the circuit. ଯେତେବେଳେ magnetic lines of force linked ହେଇକରି କଏଲରେ ଚେଞ୍ଜେସ୍ ହେଲା, ସେତେବେଳେ କରେଣ୍ଟ ଦେଲା। ଓକେ, ଆଚ୍ଛା, କ୍ୱେଶ୍ଚିନ୍ ଆରାଇଜେସ୍, ହାଉ, କେମିତି କରେଣ୍ଟ ଦେଲା? ଆଚ୍ଛା, that is the reason of EMF, electromotive force. Okay, EMF ଯୋଗୁରୁ କରେଣ୍ଟ ପାସ୍ କରୁଛି। ଚାଲ, କେମିତି ନା when magnetic lines of force changes or magnetic flux changes in the circuit, ଯେତେବେଳେ ସର୍କିଟରେ magnetic lines of force change ହେଲା, ସେତେବେଳେ କ'ଣ ହେଲା? EMF induced in the circuit. Circuit ଭିତରେ EMF induced ହେଲା ବା EMF induction ହେଲା, EMF ଭିତରେ ରହିଲା। ତାହେଲେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ର ଚେଞ୍ଜ ହେବାରୁ EMF induced ହେଲା। ଓକେ, ଆଚ୍ଛା, EMF to help the electron is in motion. EMF କ'ଣ କଲା ନା ଇଲେକ୍ଟ୍ରନ ହେଲ୍ପ କଲା ବା EMF help the free electrons is in motion. Conductor ଭିତରେ ଥିବା ଫ୍ରି ଇଲେକ୍ଟ୍ରନକୁ EMF help କଲା ମୋସନ ହେବା ପାଇଁ ବା ୱାନ୍ ଡିରେକ୍ସନାଲ ଫ୍ଲୋ ହେବା ପାଇଁ। ଯେତେବେଳେ EMF ଇଲେକ୍ଟ୍ରନକୁ ହେଲ୍ପ କଲା ମୋସନ ହେବା ପାଇଁ, electron is in motion. Electron ମାନେ ମୋସନ କଲେ, ଇଲେକ୍ଟ୍ରନ ମାନେ ମୋସନ କଲାରୁ କରେଣ୍ଟ ଫ୍ଲୋ ହେଲା। ଓକେ, ତାହେଲେ ଯେତେବେଳେ ସର୍କିଟରେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ର ବା ମ୍ୟାଗ୍ନେଟିକ ଫ୍ଲକ୍ସ ର ଚେଞ୍ଜେସ୍ ହେଲା, ସେତେବେଳେ ସର୍କିଟରେ EMF, ଇଲେକ୍ଟ୍ରୋମୋଟିଭ ଫୋର୍ସ ଇଣ୍ଡ୍ୟୁସ୍ଡ ହେଲା। ଆଉ ଇଲେକ୍ଟ୍ରୋମୋଟିଭ ଫୋର୍ସ ର କାମ କ'ଣ ନା ସେ ସର୍କିଟରେ ଫ୍ରି ଇଲେକ୍ଟ୍ରନକୁ ମୋସନ କରିବା। ଯେତେବେଳେ EMF induced ହେଇଗଲା, ମ୍ୟାଗ୍ନେଟିକ ଫିଲ୍ଡ ଯୋଗୁଁ ଯେତେବେଳେ EMF induced ହେଇଗଲା ବା ମ୍ୟାଗ୍ନେଟିକ ଫ୍ଲକ୍ସ ଯୋଗୁଁ ଯେତେବେଳେ EMF induced ହେଇଗଲା, ସେତେବେଳେ ସେ ତା ଭିତରେ ଥିବା ଫ୍ରି ଇଲେକ୍ଟ୍ରନକୁ ମୋସନ କରିଲା। ତାହେଲେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ଯେତେବେଳେ ସର୍କିଟରେ ଲିଙ୍କଡ ହେଲା ଆଉ ଚେଞ୍ଜେସ୍ ହେଲା, ସେତେବେଳେ EMF induced ହେଲା। ଯେତେବେଳେ EMF induced ହେଲା, ସେତେବେଳେ ସେ ସର୍କିଟରେ ଥିବା ଫ୍ରି ଇଲେକ୍ଟ୍ରନକୁ ମୋସନ କରିଲା ଆଉ ସର୍କିଟରେ ଥିବା ଫ୍ରି ଇଲେକ୍ଟ୍ରନ ମୋସନ ହେଲାରୁ କରେଣ୍ଟ ପାସ୍ କଲା। ସୋ that ଆମେ କହିଲେ କନସେପ୍ଟ ହେଲା ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ। ମ୍ୟାଗ୍ନେଟିକ ଫିଲ୍ଡ ଯୋଗୁରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ବା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା due to magnetic effect. That concept is known as electromagnetic induction. ଆଉ ଇଲେକ୍ଟ୍ରୋମାଗ୍ନେଟିଜିମ ଯୋଗୁରୁ ଯୋଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଲା ସେ ବା ଯୋଉ ଇଲେକ୍ଟ୍ରିକ କରେଣ୍ଟ ପ୍ରଡ୍ୟୁସ ହେଲା, ସେ ଇଲେକ୍ଟ୍ରିକ କରେଣ୍ଟକୁ ଆମେ କହିବା ଇଣ୍ଡ୍ୟୁସ୍ଡ କରେଣ୍ଟ। ଓକେ, ତାହେଲେ ମ୍ୟାଗ୍ନେଟିକ ଫ୍ଲକ୍ସ ଲିଙ୍କଡ ହେଲା, EMF induced ହେଲା। EMF induced ହେଲାରୁ ଫ୍ରି ଇଲେକ୍ଟ୍ରନକୁ ମୋସନ କରେଇଲା। ଫ୍ରି ଇଲେକ୍ଟ୍ରନ ମୋସନ ହେଲାରୁ କରେଣ୍ଟ ପାସ୍ କଲା। ସେ କରେଣ୍ଟକୁ କହିଲେ ଇଣ୍ଡ୍ୟୁସ୍ଡ କରେଣ୍ଟ ଆଉ ସେ କନସେପ୍ଟକୁ କହିଲେ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ। ଓକେ, ତାହେଲେ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ କ'ଣ ନା ମ୍ୟାଗ୍ନେଟିକ ଇଫେକ୍ଟ ଯୋଗୁଁ କରେଣ୍ଟ ପାସ୍ କଲା, that is electromagnetic induction. Okay, Faraday's first law and second law next କ୍ଲାସରେ ପଢିବା। Thank you.